ନମସ୍କାର, ଜୟ ଜଗନ୍ନାଥ। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କାଉଡ଼ି ଭାଇମାନଙ୍କର ଦୃଶ୍ୟ, କିଭଳି ଭାବରେ ଏକ ବିଶାଳ କାଉଡ଼ି ଶୋଭାଯାତ୍ରାରେ ବର୍ତ୍ତମାନ ପାଇଁ 500ରୁ 600 କାଉଡ଼ି ଭାଇମାନେ ବର୍ତ୍ତମାନ ପାଇଁ ବାହାରିଛନ୍ତି ଜଳ ଭାର ନେଇ। ସେମାନଙ୍କର ଲକ୍ଷ୍ୟସ୍ଥଳୀ ହେଉଛି ନୀଳକଣ୍ଠେଶ୍ୱର ଯେଉଁ ରହିଛି ମହାଦେବ ମନ୍ଦିର, ସେଠି ପହଞ୍ଚିବେ। ବର୍ତ୍ତମାନ ପାଇଁ ଏମାନେ ଇନ୍ଦୁପୁର ନିକିରେଇ ସ୍ଥିତ ଯେଉଁ ସେଡ଼ୁଆ ମହାଦେବ ମନ୍ଦିର ରହିଛି, ସେଇ ମହାଦେବ ମନ୍ଦିର ପ୍ରାଙ୍ଗଣରୁ ବର୍ତ୍ତମାନ ପାଇଁ ଜଳ ଭାର ଉଠେଇଛନ୍ତି ଏବଂ ସେଠୁ ବର୍ତ୍ତମାନ ଚାଲି ଚାଲି ଯାଉଛନ୍ତି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଲମ୍ବା କାଉଡ଼ି ଧାଡ଼ିରେ ଏମାନେ ବର୍ତ୍ତମାନ ପାଇଁ ବିଶାଳ ରାଲିରେ ଯାଉଛନ୍ତି, ପାଣି ଭାର ନେଇ ଜଳାଭିଷେକ କରିବେ, ସେମାନଙ୍କର ମାନସିକ ରହିଛି। ଆପଣମାନେ ସିଧାସଳଖ ଆପଣଙ୍କ ଟିଭି ପରଦା ଦେଖିପାରୁଥିବେ କିଭଳି ଭାବରେ କୁନି କୁନି ପିଲା ମଧ୍ୟ ରହିଛନ୍ତି। ସେମାନଙ୍କ ମନରେ ଉତ୍କଣ୍ଠା ରହିଛି, ଆଗ୍ରହ ରହିଛି କିଭଳି ଭାବରେ ସେମାନେ ପାଣି ଭାର ନେଇ ଯାଉଛନ୍ତି ଏବଂ ଜଳାଭିଷେକ କରିବେ ଦେବଦେବ ମହାଦେବଙ୍କ ଉପରେ। ଯେତେବେଳେ ଶ୍ରାବଣ ମାସ ଆସିଥାଏ, ଶ୍ରାବଣ ମାସ ଆସିଲେ ସମସ୍ତଙ୍କ ମନରେ ଗୋଟେ ଶିହରଣ ଖେଳିଯାଏ। ସେମାନେ ଦେବଦେବ ମହାଦେବଙ୍କ ପାଖରେ ଯେଉଁ ମାନସିକ ରଖିଥାନ୍ତି, ତାଙ୍କ ମାନସିକ ପୂର୍ଣ୍ଣ କରିବା ପାଇଁ ଗୋଟେ ସ୍ଥାନରୁ ଜଳ ଉଠାଇଥାନ୍ତି ଏବଂ ଅନ୍ୟ ଏକ ମନ୍ଦିରରେ ନେଇ ଦେବଦେବ ମହାଦେବଙ୍କ ଉପରେ ଜଳାଭିଷେକ କରିଥାନ୍ତି। ଆପଣମାନେ ଦେଖୁଛନ୍ତି ଲମ୍ବା ଧାଡ଼ିରେ ବର୍ତ୍ତମାନ ପାଇଁ ଶତାଧିକ ବ୍ୟକ୍ତି ମଧ୍ୟ ଚାଲିଛନ୍ତି, କୁନି କୁନି ପିଲା ମଧ୍ୟ ତା ଦେହରେ ସାମିଲ ଅଛନ୍ତି। ସେମାନେ ସମସ୍ତଙ୍କର ମାନସିକ ରହିଛି, ସେମାନେ ଯାଇ ପହଞ୍ଚିବେ ଯେଉଁ ରହିଛି ପାଳକଣାରେ ନୀଳକଣ୍ଠେଶ୍ୱର ମନ୍ଦିର ରହିଛି, ସେଠି ପହଞ୍ଚିକି ଜଳାଭିଷେକ କରିବେ। ତେବେ ଆସନ୍ତୁ, ଆମ ସହିତ ଯୋଡ଼ି ହୋଇଛନ୍ତି ଯେ ଏଇ କାଉଡ଼ି ଶୋଭାଯାତ୍ରା ଯେ ଆୟୋଜକ ରହିଛନ୍ତି ବସନ୍ତ କୁମାର ମଲ୍ଲିକ। ଆମେ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା କିଭଳି ଭାବରେ ପ୍ରତିବର୍ଷ ଦୀର୍ଘ 11 ବର୍ଷ ହେଲାଣି ତାଙ୍କ ଗ୍ରାମରେ ଏଇ କାଉଡ଼ି ଶୋଭାଯାତ୍ରା ବାହାରୁଛି, ଏକ ବିଶାଳ ଶୋଭାଯାତ୍ରା, ଏବଂ କିଭଳି ଭାବରେ ଲୋକମାନେ ମଧ୍ୟ ପାଣି ଆଣି ପ୍ରଭୁ ଯେଉଁ ନୀଳକଣ୍ଠେଶ୍ୱର ରହିଛନ୍ତି ତାଙ୍କ ଉପରେ ଜଳାଭିଷେକ କରୁଛନ୍ତି। ସିଧାସଳଖ ତାଙ୍କ ମୁହଁରୁ ଶୁଣିବା ଏବଂ ତାଙ୍କର ସ୍ଥାନୀୟ କିଛି ଗ୍ରାମବାସୀ ଅଛନ୍ତି, କିଛି କାଉଡ଼ି ବନ୍ଧୁମାନେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ତା ପଛରେ ରହସ୍ୟ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଏଇଟା ପରିଚୟ ପ୍ରଦାନ କରିବେ।
ବସନ୍ତ କୁମାର ମଲ୍ଲିକ।
କ'ଣ କହିବେ, ଆପଣଙ୍କ ପାଳକଣା ଗ୍ରାମରେ ବର୍ତ୍ତମାନ ପାଇଁ ଏକ ବିଶାଳ କାଉଡ଼ିଆ ଏକ ଲମ୍ବା ଧାଡ଼ିରେ ଆସିଥିଲା, ଆମେ ଦେଖିବାକୁ ପାଇଲୁ। କ'ଣ ସେ ବିଷୟରେ ମନ୍ତବ୍ୟ ରଖିବେ? ଶ୍ରାବଣ ମାସରେ କେମିତି ପାଳନ କରାଯାଉଛି କାଉଡ଼ିଆ ମାନେ?
ଦୀର୍ଘ 11 ବର୍ଷ ନେଇ ପ୍ରତ୍ୟେକ ଗାଁର ବଡ଼ ପିଲାମାନେ କାଉଡ଼ିଆ ଭାବରେ ବିଭିନ୍ନ ଶୈବପୀଠକୁ ଯାଇଥାନ୍ତି। ମୋ ଚିନ୍ତାଧାରା ଭିତରେ ଯେତେବେଳେ ବଡ଼ ଲୋକମାନେ ଯାଇଥାନ୍ତି କାଉଡ଼ିଆ ହେଇ, ସେତେବେଳେ ତା ଘରର ପରିବାର ସବୁ ଛୋଟ ପିଲାମାନେ ନିଶ୍ଚିତ ଭାବରେ ମନ ଦୁଃଖ କରି ଏବଂ କାନ୍ଦ ଗହଳି ଭିତରେ ଥାଆନ୍ତି। ସେମାନଙ୍କର ଇଚ୍ଛା ଆକାଂକ୍ଷା ଥାଏ ଯେ ଆମେ ମଧ୍ୟ କୌଣସି ଶିବ ମନ୍ଦିରକୁ ଯାଇ ପାଣି ଢାଳିବୁ। ସେଥିପ୍ରତି ଦୃଷ୍ଟି ରଖି ମୁଁ ଏଇ ଛୋଟ ଛୋଟ ପିଲାମାନଙ୍କୁ ନେଇ ଶିବ ମନ୍ଦିରରେ ପାଣି ଢାଳିବା ପାଇଁ ଏ ସିଷ୍ଟମ୍ ବାହାର କରିଛି।
କେତେ କାଉଡ଼ିଆଙ୍କର ଆଜି ଭାଗ ନେଇଥିଲେ?
ଆମେ 4-5ଟି ପଞ୍ଚାୟତ ନେଇ ଆସୁଛୁ।
କେତେ କାଉଡ଼ିଆ ଭାଇମାନେ ଭାଗ ନେଇଥିଲେ?
ମିନିମମ୍ 600ରୁ ଉର୍ଦ୍ଧ୍ୱ କାଉଡ଼ିଆ ଆମ ସହିତ ସାମିଲ ହେଇଥାନ୍ତି।
ଏ ପରମ୍ପରା କେତେ ଦିନ ହେଲାଣି ଚାଲୁ?
ଦୀର୍ଘ 11 ବର୍ଷ ଧରି ଏ ପରମ୍ପରା ଚାଲି ରହିଛି। ଯେ ପର୍ଯ୍ୟନ୍ତ ମୋର ଶକ୍ତି ସାମର୍ଥ୍ୟ ଥିବ, ମୁଁ ଏହାକୁ ବଜାୟ ରଖିବି ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଦେବଦେବ ମହାଦେବ ମୋ ଶରୀରକୁ ସୁସ୍ଥ ସବଳ କରନ୍ତୁ ଏବଂ 5-6 ଗୋଟି ପଞ୍ଚାୟତର ଯେଉଁ ପିଲାମାନେ ଯାଉଛନ୍ତି ତାଙ୍କ ପରିବାରମାନଙ୍କୁ କୃତଜ୍ଞତା ଜଣାଉଛି। ସେମାନେ ଯେଉଁଭଳି ପୂର୍ବ ଭଳି ସହଯୋଗ କରୁଛନ୍ତି, ସେ ମଧ୍ୟ ସବୁଦିନ ସହଯୋଗ କରୁଛନ୍ତି।
କୋଉ ଜାଗାରୁ ପାଣି ଉଠେଇଲେ ଏବଂ କୋଉଠି ପାଣି?
ଆମେ ଇନ୍ଦୁପୁର ଠାରୁ ନିକିରାଇ କୁତରଙ୍ଗ ଢୋଲ ମଧ୍ୟ ନେଇ କୋର ପଞ୍ଚାୟତରେ ପହଞ୍ଚାଉ। ଏ ବର୍ଷ କେନ୍ଦ୍ରାପଡ଼ା ଜିଲ୍ଲାରେ କୁମ୍ଭୀରର ଆତଙ୍କ ଥିବାରୁ ଆମେ ନିକିରାଇ ପଞ୍ଚାୟତର ସେଡ଼ୁଆ ମହାପୁରୁଷ ନିକଟରୁ ପାଣି ନେଇ ଆସିଛୁ।
ଭଉଣୀ, ପରିଚୟ ପ୍ରଦାନ କରିବ।
ମୋ ନାଁ ଗୀତାଞ୍ଜଳି ସାହୁ, ଆମ ଘର କୁତରଙ୍ଗ ପଞ୍ଚାୟତ।
କ'ଣ କହିବ ଭଉଣୀ, ବର୍ତ୍ତମାନ ପାଇଁ ଆପଣଙ୍କର ଗୋଟେ ବିଶାଳ କାଉଡ଼ିଆଙ୍କର ଧାଡ଼ି, ଲମ୍ବା ଧାଡ଼ି ଆମେ ଦେଖିବାକୁ ପାଇଲୁ। କ'ଣ ରହିଛି ଆର ରହସ୍ୟ କ'ଣ?
ତାର ରହସ୍ୟ ବହୁତ ଅଛି। ଆମର 500ରୁ 600 ଯାକେ ଆମର ମା ଓ ଭଉଣୀମାନେ, ଛୋଟ ଛୋଟ ପିଲାମାନେ ହୁଅନ୍ତି। ଆମର କୁତରଙ୍ଗ ପଞ୍ଚାୟତ ନିକିରେଇରୁ ପାଣି ଉଠେଇକି ପାଳକଣା ପଞ୍ଚାୟତକୁ ନେଇକି ଆସନ୍ତି।
କେତେ ଲୋକ, କେତେଟା ପଞ୍ଚାୟତର ଲୋକ, କେତେଟା ଗ୍ରାମର ଲୋକ ଏଠି ଭାଗ ନେଇଛନ୍ତି?
7-8ଟା ପଞ୍ଚାୟତ ଲୋକର ସହଯୋଗ କରନ୍ତି, ଗାଁ ଲୋକ ବି ସହଯୋଗ କରନ୍ତି। କାହୁରି ଯାତ୍ରାଟା ବହୁତ ଭଲ ଲାଗେ।
ମ୍ୟାଡ଼ାମ, ଟିକେ ପରିଚୟ ପ୍ରଦାନ କରିବେ।
ଅନ୍ନପୂର୍ଣ୍ଣା ମଲ୍ଲିକ।
କ'ଣ କହିବେ, ଆପଣଙ୍କ ଗ୍ରାମରେ ବର୍ତ୍ତମାନ ପାଇଁ ପାଳକଣା ଗ୍ରାମରେ ଗୋଟେ ବିଶାଳ କାଉଡ଼ିଆଙ୍କ ରାଲି ଯାଇଥିଲା ଏବଂ ଭକ୍ତମାନେ ମଧ୍ୟ, ଯେଉଁ କାଉଡ଼ିଆ ଭାଇମାନେ ମଧ୍ୟ ପାଣି ନେଇକରି ଆସି ପହଞ୍ଚିଲେ, କ'ଣ ସେ ବିଷୟରେ ମନ୍ତବ୍ୟ ରଖିବେ?
ପାଳକଣା। ନମସ୍କାର। ଏଠି ଆମର ଦୀର୍ଘ 11 ବର୍ଷ ହେଲାଣି। ଏଠି ପ୍ରାୟ 600ରୁ 700 କାଉଡ଼ିଆ ଯାଆନ୍ତି। ନିକିରେ ସେଡ଼ୁଆ ମହାଦେବ ପାଖରୁ ପାଣି ଉଠେଇ ଏଠି ଆସି ନୀଳକଣ୍ଠେଶ୍ୱର ମହାଦେବଙ୍କ ପାଖରେ ପାଣି ଢାଳନ୍ତି। ତାପରେ ଏଠିକାର ଗାଁ ଲୋକଙ୍କର ସମ୍ମତି ଏବଂ ସହଯୋଗ ଏବଂ 7ଟା ପଞ୍ଚାୟତର ସହଯୋଗରେ ଏଇ ଶ୍ରାବଣ ମାସର ବୋଲବମ ଭଲ ଭାବରେ ଅନୁଷ୍ଠିତ କରାଯାଏ।
ଏବଂ ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ ଅନୁଷ୍ଠାନ ହେଲେ ମଧ୍ୟ ଏ ବୋଲବମ ଆନୁଷ୍ଠାନିକ ହେଉଛି ସବୁଠାରୁ ନିଆରା। ଇଏ ହେଉଛି କୋର ପଞ୍ଚାୟତ। ଏଠି ନୀଳକଣ୍ଠେଶ୍ୱର ଆବିର୍ଭାବ ହୋଇଥିଲେ। ଯେହେତୁ ଏଠୁ ମୋ ଶ୍ୱଶୁର ଏଠି ଏ ଲିଙ୍ଗ ସ୍ଥାପନ କରିଥିଲେ, ତାଙ୍କ ଶ୍ୱଶୁର ତ ନାହାନ୍ତି, ତାଙ୍କ ପରିବର୍ତ୍ତେ ତାଙ୍କ ପୁଅ ଯେତେବେଳେ ଏଠି ଅଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଇଏ କାଉଡ଼ି ଭାର ମଧ୍ୟ ଯାଉଥିବ ଏବଂ ଏ ଅନୁଷ୍ଠାନକୁ ସେ ବଞ୍ଚେଇ ରଖିଥିବେ।